ନା କହିଲେ?
ରିୟା ସାମଲ।
ଘର?
District Cuttack, village Muraripur.
ମୁଁ ଓଡ଼ିଆରେ ପଚାରିଲି, ମୋତେ ଓଡ଼ିଆରେ କହ। ମୁଁ ଡିଷ୍ଟ୍ରିକ୍ଟ କ'ଣ ଜାଣିପାରୁନି, ଭିଲେଜ କ'ଣ ଜାଣିପାରୁନି। ଆଉ ଡିଷ୍ଟ୍ରିକ୍ଟ କ'ଣ ମାନେ? ଡିଷ୍ଟ୍ରିକ୍ଟ ମାନେ କ'ଣ?
ଡିଷ୍ଟ୍ରିକ୍ଟ ମାନେ ଆମେ ଯେଉଁ ପାଖାପାଖି ଯେଉଁଠି ରହୁଛେ ସେଇ ତା ନାଁ।
ସିଧା ଦେଖ ଗଲା। କ'ଣ କହୁଛି ଝିଅଟା, ଆସନ୍ତୁ ଶୁଣିବା। ନାଁଟି ବଢ଼ିଆ ନାଁଟିଏ, କ'ଣ କି ସାମଲ?
ରିୟା ସାମଲ।
ରିୟା। ହଉ, ଆଚ୍ଛା ଝିଅ, କ'ଣ କେଉଁଠୁ? କଟକରୁ? ହଁ, କ'ଣ ପଚାରିଥିଲି ମୁଁ ବି ଭୁଲିଗଲିଣି। କ'ଣ ପଚାରିଥିଲି ତମକୁ କହିଲ ଟିକେ?
ଓଡ଼ିଆରେ ତାକୁ କ'ଣ କୁହନ୍ତି?
କାହାକୁ ଓଡ଼ିଆରେ କ'ଣ କହନ୍ତି?
ଆପଣ ବୁଝିପାରିଲେନି ତ ସେଇ ଯୋଗୁଁ।
ମୁଁ ତ ବୁଝିପାରିଲିନି, ତମେ କ'ଣ କହିଲ ମୁଁ ବୁଝିପାରିଲିନି।
ମୁଁ କହିଲି କି ଡିଷ୍ଟ୍ରିକ୍ଟ କଟକ ଆଉ ଭିଲେଜ ମୁରାରୀପୁର।
ହଁ, ଡିଷ୍ଟ୍ରିକ୍ଟ କଟକ, ଭିଲେଜ ମୁରାରପୁର ନା ସେ ଯାହା କ'ଣ ହେଲା? ଡିଷ୍ଟ୍ରିକ୍ଟ ମାନେ କ'ଣ?
ଡିଷ୍ଟ୍ରିକ୍ଟ ମାନେ ଜିଲ୍ଲା।
ଏ ଭିତରେ କିଏ କହିଦେଲା ନା କ'ଣ? କେଡ଼େ ଶୁଣ, ଆରେ କ'ଣ ସାଙ୍ଗେ ସାଙ୍ଗେ କହିସାରିଲା। ଭଲ କଟକ ପିଲାଟି କ'ଣ କମ୍ ଚାଲାକି କି? ଯାହା କରନ୍ତୁ ଆପଣ ସତ କଥା କହିଲେ ପାରିବେନି, କହିଦେଲା ନା। ଆଉ ଭିଲେଜ ମାନେ?
ହଁ, ଆମ ଗାଁ ନା।
ଭିଲେଜ ମାନେ? ଭିଲେଜ ମାନେ ଗ୍ରାମ। ନାଁ କହିଲେ ତ ନେମେ ହେଲା, ଭଲ କଥା। ପିଲା ଓଡ଼ିଆ ଭାଷାକୁ ଟିକେ ଏଥର ଗୁରୁତ୍ୱ ଦେବା। ଆମେ ଓଡ଼ିଆ ହେଲା, ଆମେ ଓଡ଼ିଆ ଜାଣିବା। ଓଡ଼ିଆ ଜାଣିଲେ ତାକୁ ଇଂଲିଶରେ ଆହୁରି ଧର ଇଂଲିଶରେ କହିଲେ ଆମେ ଓଡ଼ିଆ ବୁଝିପାରିବା। ଟିକେ ଟିକେ ଦେଖୁଥିବ ନା। କେଉଁ ବିଦ୍ୟାଳୟରେ ପଢ଼ୁଛ?
କେନ୍ଦ୍ରୀୟ ବିଦ୍ୟାଳୟ ନମ୍ବର 4, ଭୁବନେଶ୍ୱର।
କେନ୍ଦ୍ରୀୟ ବିଦ୍ୟାଳୟ କ୍ରମାଙ୍କ 4, ଭୁବନେଶ୍ୱର। ତମ ଘର ବା କଟକ, ଆଉ ତମେ ଭୁବନେଶ୍ୱରରେ କେମିତି ପଢ଼ୁଛ?
ଛୋଟବେଳୁ ଭୁବନେଶ୍ୱର, ମାନେ ଫାର୍ଷ୍ଟ ମୁଁ ଖୋର୍ଦ୍ଧାରେ ରହୁଥିଲି, ତାପରେ ହିସାରକୁ ଆଇଲି, ତାପରେ ଏଇଠିକି ଆଇଲି ଭୁବନେଶ୍ୱର।
ଆରେ ଇଏ ଖୋର୍ଦ୍ଧାରେ ଥିଲା, ଖୋର୍ଦ୍ଧାରେ ଭୁବନେଶ୍ୱର, ଭୁବନେଶ୍ୱର କଟକ ପଳେଇବ ନା ପୁରୀ ଆସିବ? ଏବେ ପୁରୀରେ ଅଛ?
ହଁ, ଏବେ ପୁରୀରେ ଅଛି।
ଦର୍ଶନ କଲ ଆଜି ମହାପ୍ରଭୁ?
ହଁ, ବହୁତ ଭଲରେ ଦର୍ଶନ କଲି।
ବହୁତ ଭଲ।
ପାଖକୁ ଯାଇକି ଭଲରେ ଦର୍ଶନ କଲି।
ପାଖକୁ ଯାଇକି?
ପୁରା ପାଖକୁ ଯାଇକି।
ପୁରା ପାଖକୁ?
ହଁ।
ପୁରା ପାଖକୁ। ପିଲା ଲୋକ ତାର ସେ ଭାବିଛି ପୁରା ପାଖକୁ ଭଲ କଥା, ସିଏ ହିଁ ପୁରା ପାଖ ହଉ। ଆଚ୍ଛା, ମୋତେ ଗୋଟେ କଥା କୁହ, ତମେ ଆସିଛ ଆଜି ଅନୁଭୂତି କହିବାକୁ, କ'ଣ ଅନୁଭୂତି ଅଛି?
ମୋର ସବୁବେଳେ ଦେହ ଖରାପ ହୁଏ, ମୁଁ ଏକ୍ଜାମ୍ ଦେଇ ଯାଇପାରେନି, ମୁଁ ସ୍କୁଲ ବି ଯାଇପାରେନି। ତ ଜ୍ୱର ହେଇକା ମୋତେ ଗୋଟେ ଦିନ ମୋ ନାକ ବହୁତ ଜୋରେ ପେନ୍ ହେଲା। ତ ମୁଁ ମାମା କହିଲି, ମାମା ମୋ ନାକ ବହୁତ ଜୋରେ ପେନ୍ ହେଉଛି। ତ ମାମା କହିଲା କି ବାବା କହିଲା, ବାବା କହିଲେ କି ହଉ ଚା ମେଡ଼ିକାଲ ଯିବା। ତ ଆମେ ମେଡ଼ିକାଲ ଗଲୁ। ତ ଡକ୍ଟର କହିଲେ କି ନାକରେ ମାଂସ ବଢ଼ୁଛି, ତ ତାକୁ ଅପରେସନ୍ କରିବାର ଅଛି। ତ ମାସେ ଭିତରେ ଅପରେସନ୍ କରିବାର ଅଛି, ନହେଲେ ନାହିଁ ବହୁତ ସିରିୟସ୍ ହେଇଯିବ। ତ ମୁଁ ଜଗନ୍ନାଥକୁ ଡାକିଲି, ହେ ପ୍ରଭୁ ମୋତେ ଭଲ କରିଦିଅ, ତମ 22 ପାହାଚରେ ମୁଁ ଗଡ଼ିବି। ତ ସେତେବେଳେ ଆମେ ପୁରୀ ଆସିଲୁ, ମୁଁ 22 ପାହାଚରେ ଗଡ଼ିଲି, ଠାକୁରଙ୍କୁ ପୁରା ସମାପ୍ତ ହେଇଗଲି। ତାପରେ ଯେତେବେଳେ ମୁଁ ଗଲି ତ ଆଉ ଥରେ ମୋତେ ଜ୍ୱର ହେଲା। ତ ମାମା ବାବା ଭାବିଲେ କି ଆଉ ଥରେ କ'ଣ ହେଇଛି। ତ ଡକ୍ଟର ପାଖକୁ ଆମେ ଗଲୁ। ଡକ୍ଟର କହିଲେ କି ଆଉ କିଛି ନାକର ପ୍ରୋବ୍ଲେମ୍ ନାହିଁ, ଆଉ କିଛି ମାଂସ ବଢ଼ିନି, ତମେ ପୁରାପୁରି ଠିକ୍ ଅଛ, ଆଉ ଅପରେସନ୍ ହେବନି। ଜଗନ୍ନାଥଙ୍କ କୃପାରୁ ମୁଁ ପୁରା ଠିକ୍ ଅଛି, ଭଲ ଅଛି, ଆଉ ଏକ୍ଜାମ୍ ଦେଇ ବି ଯାଇପାରୁଛି, ଆଉ ଏକ୍ଜାମ୍ ବେଳେ ମୋ ଜ୍ୱର ବି ହେଉନି।
ଏକ୍ଜାମ୍ ବେଳେ ଜ୍ୱର ହେଇଯାଏ? ମାନେ ସବୁ ଏକ୍ଜାମ୍ରେ ଜ୍ୱର ହେଇଯାଏ? କାହିଁକି?
କେ ଜାଣି।
ଆଉ କ'ଣ ପାଠ ପଢ଼ାପଢ଼ି କରନି କି?
ପଢ଼େ। ଠାକୁରଙ୍କୁ ମୁଣ୍ଡିଆ ମାରେ, ଠାକୁର ଭଲ କରନ୍ତି, ମୁଁ ପଢ଼େ।
ନାଇଁ, ଠାକୁର ଭଲ କରନ୍ତି, ପଢ଼। ଏକ୍ଜାମ୍ ବେଳେ କାହିଁକି ଜ୍ୱର ହୁଏ ମୁଁ କାହିଁ ବୁଝିପାରୁନି।
ଠାକୁର ଦିଅନ୍ତି ଜ୍ୱର।
ଠାକୁର ଦିଅନ୍ତି? ଆଉ ତା ଜ୍ୱର ହେଇଯାଏ, ଆଉ ସିଏ କ'ଣ କରିବ ପିଲା ଲୋକ। ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ହାଏ ହ୍ୟାଲୋ ଛାଡ଼ନ୍ତୁ, ଜଗନ୍ନାଥ କୁହନ୍ତୁ, ଆଉ ସବୁ ଠାକୁର ଉପରେ ଭରସା ରଖନ୍ତୁ। ଜୟ ଜଗନ୍ନାଥ।
ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ।
ମୁଁ ନହେଲେ ଯିବି, ମୋତେ ପେନ୍ ଦିଅ, ନହେଲେ ମୁଁ ଯିବିନି।
ଆରେ ଆପଣ ଆକେ ମୋ ପେନ୍ କାହିଁ ଦେବି? ତମ ଅନୁଭୂତି କିଛି କ'ଣ? ଜ୍ୱର ତମ ତ ଜ୍ୱର ହେଇଯାଉଛି ପରୀକ୍ଷା ଦେଲାବେଳେ। ଆଉ ଟିକେ ଆଗକୁ ଆଜିଅ। ହଁ, ମାନେ ପରୀକ୍ଷା ଦେଲାବେଳକୁ ତ ଜ୍ୱର ହେଇଯାଉଛି, ଆଉ ଲେଖି ତ ପାରୁନ। ଆଉ
ଲେଖୁଛି।
ବଡ଼ ହେଲେ କ'ଣ ହବ?
ବଡ଼ ହେଲେ ପୁଲିସ ଅଫିସର ହେବି।
ତାହେଲେ ଇଏ ନବା କାଇଦା ପାଇବ। ଆଉ ସେଇଥିପାଇଁ ଗଲା ମୋତେ ପେନ୍ ଦିଅ ନହେଲେ ଛାଡ଼ିବିନି। ଚୋର ସତ କଥା ନ କହିଲେ ପୋଲିସ ଛାଡ଼ିବନି। ଆଉ ଇଏ ଠିକ୍। ଆଉ ତାହେଲେ ବଡ଼ ହେଲେ ପୋଲିସ ଅଫିସର ହବ?
ହଁ।
ହଉ, ମହାପ୍ରଭୁ କରନ୍ତୁ, ମନ ଦେଇକି ପାଠ ପଢ଼, ପୋଲିସ ଅଫିସର ହୁଅ। ପୋଲିସ ଅଫିସର ହେବାକୁ କାହିଁ ମନ ହେଲା?
କାହିଁକି ପୋଲିସ ଯେମିତି ସବୁ ଚୋରମାନେ ଯେମିତି ସବୁ ଘରେ ଚୋରି କରିଦିଅନ୍ତି, ସବୁ ବ୍ୟାଗ୍ ସବୁ ଚୋରି କରିଦିଅନ୍ତି, ପୋଲିସ ମାନେ ତାକୁ ଧରିକି ଜେଲରେ ପୁରାନ୍ତି, ତ ସେ ଆମ ସାହାଯ୍ୟ କରନ୍ତି, ତ ସେ ମୁଁ ବନିବାକୁ ଚାହେଁ ସେ।
ବଢ଼ିଆ କଥାଟି ଏଇଠି ସେ ତାର ଏଣ୍ଡିଂରେ, ମାନେ ଯାହା ପରିଶେଷରେ ଗୋଟିଏ ଭଲ କଥା କହିଲା ଯେ ପୋଲିସ ମାନେ ସାହାଯ୍ୟ କରନ୍ତି। ବାସ୍ତବରେ ପୋଲିସଙ୍କୁ ଆପଣମାନେ ସାହାଯ୍ୟ କରନ୍ତୁ, ସେମାନେ ନିଶ୍ଚିତ ଭାବରେ ସାହାଯ୍ୟ କରିବେ। ଇଏ ଗୋଟେ ଭଲ କଥାଟିଏ ଝିଅଠୁ ଶୁଣିବାକୁ ମିଳିଲା। କିଛି କେତେ ଜଣ ଥାଆନ୍ତି ସେଇଟା ମାନେ ଗଣନାରେ ଯିବନି, କିନ୍ତୁ ସତ କଥା ସେମାନେ ଆମ ସେବାରେ ଅଛନ୍ତି, ଆଉ ତାଙ୍କୁ ଆମେ ସମ୍ମାନ ଦେବା ଆଉ ତାଙ୍କୁ ଆମେ ସହଯୋଗ କରିବା। ତାଙ୍କ କାର୍ଯ୍ୟରେ ଆମେ ଯଦି ବାଧା ଢାଳିବା ତାହେଲେ ସେ କ'ଣ କରିବେ? ତେଣୁ ଆମେ ତାଙ୍କୁ ବି ସହଯୋଗ କରିବା। ଭଲ କଥାଟିଏ ଝିଅଠୁ ଆଜି ଶିଖିବାକୁ ମିଳିଲା। ହଉ, ତାହେଲେ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖ?
ଜୟ ଜଗନ୍ନାଥ ଟିଭି ସକାଳ 4ଟାରୁ ଆମର ଲାଗେ, ଆମର ଲାଗିଥାଏ ରାତି 12ଟା 1 ଯାକେ, ଯେତେବେଳେ ଆମ ଦୁଆର ଫିଟା ବନ୍ଦ ହୁଏ। ଆମ ଟିଭି ଆଉ କିଛି ଚେଞ୍ଜ ହୁଏନି, ଆମର ସିଧା ଲାଗିଥାଏ। ମୋ ମାମା ସବୁବେଳେ 4ଟାରୁ ଉଠିକି ଲଗେଇଦିଏ। ଆମେ ଦୁଆର ଫିଟାଠୁ ନେଇକି ରାତି କବାଟ କ୍ଲୋଜ୍ ଯାକେ ଆମେ ସବୁ ଦେଖୁ।
ସକାଳୁ କେତେବେଳେ ଉଠ?
ସକାଳୁ ସେ ମାମା ଯେତେବେଳେ ଉଠେ ମୁଁ ଉଠେ, ତାପରେ ସେ 4ଟା ଭିତରେ ଉଠିଯାଏ, ତାପରେ ଠାକୁରଙ୍କ ଦର୍ଶନ କରିକି ତାପରେ ମୁଁ ଆମ ନୀତି କାମ କରେ।
ଠାକୁରଙ୍କ ଦର୍ଶନ କରି ଗାଧା ପାଧା କରି ପୁଣି ସ୍କୁଲ ଯିବା ନାଇଁ କି? ହଉ, ମନ ଦେଇ ପାଠ ପଢ଼, ପୋଲିସ ଅଫିସର ହୁଅ। ତମେ କହିଲଣି, ତମକୁ ଯେତେବେଳେ ତମକୁ ନିଶ୍ଚିତ ଭାବରେ ହେଲା, ଏଇଟା ତମର ଅଧିକାର। ଧର, ଜୟ ଜଗନ୍ନାଥ। ଯା ମା, ମହାପ୍ରଭୁ ମଙ୍ଗଳ କରନ୍ତୁ।